ଆମେ ତ ସରକାରଙ୍କ ପାଖରେ ଆମର ଦୃଢ଼ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ସେ ସିବିଆଇ ଯାଞ୍ଚ ପାଇଁ ନିଷ୍ପତ୍ତି ନେବେ। କାହିଁକି ନା ବର୍ତ୍ତମାନ ଯେଉଁ ସରକାର ଅଛି, ସେ ବିଜେପିର ସରକାର, ମୋହନ ମାଝୀଙ୍କ ସରକାର। ଏଇଠି ଆପଣ ଦେଖିବେ, ସେ ନିଜେ ଆନ୍ଦୋଳନ କରୁଥିଲେ, ତା ଫଟୋ ଆମେ ଦେଇଛୁ। ଆପଣଙ୍କୁ ଅନୁରୋଧ କରିବୁ, ସେ ନିଜେ ଆନ୍ଦୋଳନ କରିବାର ଏଠି ବଡ଼ ପୋଷ୍ଟର ଆମେ କରିଛୁ ଆଜି, ଯେ ସେ ନିଜେ ଆନ୍ଦୋଳନ କରୁଥିଲେ ଆମ ଭଳିଆ ଯେ ସିବିଆଇ ଏନକ୍ୱାରି ହେଉ। ତେଣୁ ଆଜି ସେ ନିଜେ ଗାଦିରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ତାଙ୍କର ଏଇଟା କର୍ତ୍ତବ୍ୟ, ନିଶ୍ଚିତ ଭାବରେ ମୋତେ ଲାଗୁଛି କରିବେ, କିନ୍ତୁ ଡେରି ହେଉଛି। ମୁଁ ନିଜେ ଆଜ୍ଞା ଦେବାଶିଷ ହୋତା, ମୁଁ ଯେତେବେଳେ ଓଡ଼ିଶା ବୁଲିଲି 3 ବର୍ଷ ଆଗରୁ, ମୁଁ ଦେଖିଲି ଜନତାଙ୍କର ସେଇ ଭାବନା ଅଛି ଓଡ଼ିଶା ସାରା। ମୁଁ ନବୀନ ବାବୁଙ୍କୁ, ପଟ୍ଟନାୟକଙ୍କୁ ଏଠି ଭେଟିକିରି ନିଜେ 23 ମସିହାରେ କହିଲା ପରେ ସେ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇକିରି ମୁଁ କେସ୍ କଲି ହାଇକୋର୍ଟରେ, ପିଟିସନର ଆଣ୍ଡ ଆଡ଼ଭୋକେଟ୍ ଉଭୟ। ଏବଂ ସେଠି ଦେଖିଲି ତିନି ତିନି ଜଣ ଜଜ୍କୁ ଚେଞ୍ଜ କରେଇ ଦିଆଗଲା। ପ୍ରଥମେ ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ ପଡ଼ିଲା, ସେ ଅର୍ଡ଼ର କଲେ ଯେ ନୋଟିସ୍ କଲେ, ଗଭର୍ଣ୍ଣମେଣ୍ଟ ତା ରିପ୍ଲାଏ ଦେଲା, ଡିନାଏ କଲା। ବିଜେଡ଼ି ସରକାର ଥିଲା, ସେ କହିଲା ସିବିଆଇ ଇନକ୍ୱାରି ଜରୁରୀ ନୁହେଁ। ତା ବିରୁଦ୍ଧରେ ମୁଁ କାଉଣ୍ଟର ଦେଲି, ରିଜଏଣ୍ଡର ଯେଉଁଟା ଆମେ କହୁଛୁ, ଅବଜେକ୍ସନ୍ ଦେଲି। କିନ୍ତୁ ସେ ଫାଇଲ୍ରୁ ହଜେଇ ଦେଲେ। ଭି ନରସିଂହ ରାଓ ସେତେବେଳେ କୋର୍ଟରେ ପଡ଼ିଲା, ସେ ହଜିଯାଇଛି ଫାଇଲ୍। ତାପରେ ଗୌରୀଶଙ୍କର ଶତପଥୀ ସାର୍ଙ୍କର କୋର୍ଟରେ ପଡ଼ିଲା, ସିଏ କହିଲେ ଅଗଷ୍ଟ 16ରେ ଶୁଣାଣି ହେବ। ମୋତେ କହିଲେ ଡକୁମେଣ୍ଟ ଧରିକି ଆସ। ମୁଁ ଡକୁମେଣ୍ଟ ଧରିକି ଆସିଲା ବେଳକୁ ଆଉ ଲିଷ୍ଟିଂ କଲେ ନାହିଁ, ଲିଷ୍ଟିଂ ହେଲା ନାହିଁ। ସବ୍ୟସାଚୀ ପଣ୍ଡାର ଲିଷ୍ଟିଂ ହେଉଛି, ଆମର ହେଉନି। ତେଣୁ ନ୍ୟାୟ ପଦ୍ଧତି ଏଇ ଅଗଷ୍ଟ 16 ପରେ ମୁଁ ଡିକ୍ଲେୟାର କଲି ଯେ ଆମେ ବାଧ୍ୟ ହୋଇକରି ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିବାକୁ ଯିବୁ। ସନାତନୀ ଭାଇମାନେ, ଏଇଟା କିଛି ରାଜନୀତିକ ଉଦ୍ଦେଶ୍ୟ ନୁହେଁ। ଆପଣ ଦେଖିଥିବେ, ସଂଗଠନ ଏଠି କିଛି ନାହିଁ, ସନାତନୀ ସମସ୍ତେ, ଯିଏ ବି ଆସିଲା ସେ ସନାତନୀ। ଏବଂ ଆଜି ଯଦି ସେମାନେ ନ୍ୟାୟ ନ କରିବେ, ତାହେଲେ ଆଜି ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିବା, କିଛି ବାଟ ନାହିଁ। ଆଜି ମୁଁ ଆତ୍ମହତ୍ୟା କରିଦେବି ଯେ ଏଠି ଏ ଓଡ଼ିଶାରେ ଆଉ ସନାତନୀମାନେ ବଞ୍ଚିବାର କ'ଣ ଆବଶ୍ୟକତା ଅଛି? କାହିଁକିନା ଯଦି ହାଇକୋର୍ଟର ନିଷ୍ପତ୍ତି, ଜୁଡ଼ିସିଆଲ ସିଷ୍ଟମ୍।
ଦିନରେ କ'ଣ ବଡ଼ ନିଷ୍ପତ୍ତି ଏତେ?
ନାଇଁ, ଗୋଟେ ଦିନ ନୁହେଁ ଆଜ୍ଞା। ଦେଖନ୍ତୁ, ଗୋଟେ ଘଣ୍ଟା ଲାଗିଲା। ମୋହନ ମାଝୀଙ୍କୁ ଆମେ ଧନ୍ୟବାଦ ଦେବୁ। ଓଡ଼ିଶାର ସନାତନୀମାନଙ୍କ ପାଇଁ ଚାରି ଦ୍ୱାର ଖୋଲିଦେଲେ, ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିଦେଲେ ଗୋଟେ ଘଣ୍ଟାରେ। ଇଏ ତ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଆପଣ ଜାଣିଛନ୍ତି, ଆଦିବାସୀଙ୍କ ପାଇଁ ଲଢ଼େଇ କରୁଥିଲେ। ତେଣୁ ଇଏ 70 ଦିନ ହେଇଗଲାଣି, ମାନେ 2 ମାସ କ୍ରସ୍ କରିକି ଆଜି ଦେଖନ୍ତୁ 10-12 ଦିନ ହେଇଗଲାଣି। ତେଣୁ ଗୋଟେ ଦିନ ଆମେ ପରେ ଆସିନୁ, 13 ତାରିଖ ଦିନ ଆସିନାହୁଁ, 13 ଜୁନରେ ଆସିନୁ ଆମେ, ଆଜି 24 ଅଗଷ୍ଟ ଆଜ୍ଞା। ହଁ, ତାଙ୍କୁ ହତ୍ୟା କରିବାର କାରଣ ଦେଖନ୍ତୁ, 14 ବର୍ଷ ପରେ ହାଇକୋର୍ଟ ମୋ କେସ୍କୁ କାହିଁକି ରଖିଲେ? ବିନା ଯଦି ପ୍ରମାଣ ଥାନ୍ତା, ଏଭିଡେନ୍ସ ନଥାନ୍ତା, ରଖିବେନି। ହାଇକୋର୍ଟ ତ ପ୍ରଥମ ଦିନ ଡିସମିସ୍ କରିଦେବେ। ତେଣୁ ମୁଁ ସେଠି ଚାରିଟା ପଏଣ୍ଟ ଦେଖେଇଲି। ପ୍ରଥମ ପଏଣ୍ଟ ହେଲା ଯେ ସେଠି ଯେଉଁ ଆମର ସେନ୍ସସ୍ କହିଲା 43,000 ଖ୍ରୀଷ୍ଟିଆନ ହେଇସାରିଛନ୍ତି 2008ରେ। କିନ୍ତୁ ସେଠି ଆରଟିଆଇରେ ଯେତେବେଳେ କଲେକ୍ଟରକୁ ମଗାଗଲା, ସେଠି ଦୁଇଟି ମାତ୍ର ଖ୍ରୀଷ୍ଟିଆନ ହେଇଛନ୍ତି ବୋଲି ସେ ଦେଖେଇଲା, ଦୁଇ ଜଣ। ଡେସ୍କ୍ରିପାନ୍ସି ରହିଲା ଗଭର୍ଣ୍ଣମେଣ୍ଟର। ଇଏ ହେଲା ଖ୍ରୀଷ୍ଟିଆନଙ୍କର କାମ। ଦୁଇରେ ସେମାନେ ଗୋହତ୍ୟା କରୁଥିଲେ, ଗୋହତ୍ୟା ବିରୋଧ କରୁଥିଲେ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଗଣ୍ଡଗୋଳ ହେଇଥିଲା। 3 ନମ୍ବର ପଏଣ୍ଟ ଥିଲା ଯେଉଁଟା ଆପଣଙ୍କର କନ୍ଧମାନେ ସେଠି ହେଲେ ପପୁଲେସନରେ ପୁରୁଣା କନ୍ଧ ସମାଜ ଏସ୍ଟି, ତାଙ୍କ ଭାଷା ହେଲା କୁଇ। ସେ କୁଇ ଭାଷାରେ ସେମାନେ ଯେଉଁ କଥା ହୁଅନ୍ତି, ସେଇଟାକୁ ଯିଏ ବର୍ତ୍ତମାନ ବିଜେଡ଼ିର ଅଛନ୍ତି ରାଜ୍ୟସଭା ଏମ୍ପି ସସ୍ମିତ ପାତ୍ର, ତାଙ୍କର ବାପା ସ୍ୱରୂପାନନ୍ଦ ପାତ୍ର ଏବଂ ରାଧାକାନ୍ତ ନାୟକ, ଏମାନେ ସୋନିଆ ଗାନ୍ଧୀଙ୍କର ରାଇଟ୍ ଲେଫ୍ଟ ହ୍ୟାଣ୍ଡ ହେଇଥିବା କାରଣରୁ ସେମାନେ ତାକୁ କୁଇଟାକୁ, ଭାଷାଟାକୁ ଗୋଟେ ଜାତି କରିଦେଇକି ଆଦିବାସୀ କରିଦେଇଛନ୍ତି। ଏସ୍ଟି ହେଲେ କ'ଣ ହେଉଛି? ଏସ୍ଟିଙ୍କ ଭିତରେ ଏସ୍ଟି ଲୋକଙ୍କର ଜାଗାକୁ ଅନ୍ୟ ଲୋକ ମାଡ଼ି ବସୁଛନ୍ତି, ଅନ୍ୟ ନନ୍ ଏସ୍ଟି, ଏବଂ ତାଙ୍କର ଫାଇଦା ନେଇଯାଉଛନ୍ତି ଅଣ ଆଦିବାସୀମାନେ। ସେଥିରେ ଗୋଟେ ଗଣ୍ଡଗୋଳ ହେଲା। ପଦ୍ମନାଭ ବେହେରା, ଆପଣ ମନେ ଥିବ, ମନ୍ତ୍ରୀ ଥିଲେ, ସିଏ କୁଇ ଭାଷା ଦ୍ୱାରା ଏସ୍ଟି କୋଟା ନେଇକି ମନ୍ତ୍ରୀ ହେଇଥିଲେ, ଏସ୍ଟି କୋଟାରେ ଏମ୍ଏଲ୍ଏ ହେଇକି। ତେଣୁ ଏଇ ଯେଉଁ ଗଣ୍ଡଗୋଳଟା ତାଙ୍କର ଲମ୍ବୋଦର କହଁରଙ୍କ ସାଙ୍ଗରେ ହେଇଥିଲା କନ୍ଧମାଳରେ, ସେଇଟା 2007ର କଥା ମୁଁ କହୁଛି। ସେଇ ଗଣ୍ଡଗୋଳରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏ ଆଦିବାସୀ ଲୋକଙ୍କୁ ସମର୍ଥନ କରିଥିଲେ ଯେ ଆଦିବାସୀଙ୍କ କାହିଁକି ଆପଣ ହଡ଼ପ କରୁଛନ୍ତି। ଏସବୁ ରାଗ ତାଙ୍କ ଉପରେ ସୁଝେଇବା ପାଇଁ ସେତେବେଳେ କନ୍ସପିରାସି କରିକି ତାଙ୍କୁ ହତ୍ୟା କରାଗଲା। କିନ୍ତୁ ଯେତେବେଳେ ଡିଜି ପୋଲିସ ସେତେବେଳେ ଥିଲେ 2008 ମସିହାରେ, ସିଏ କ'ଣ କଲେ ନା 7ଟା 55 ଯେତେବେଳେ ତାଙ୍କୁ ହତ୍ୟା କରାଗଲା, 16 ଜଣ ତାଙ୍କୁ ଯେଉଁ ଜଗିଥିଲେ ପୋଲିସ, କେହି ବି ସେଠି ନଥିଲେ ଏବଂ ସିଆର୍ପିଏଫ୍କୁ 8 ଦିନ ଆଗରୁ ୱିଥଡ୍ର କରାହେଇଥିଲା। ଏବଂ ହତ୍ୟାକାଣ୍ଡ ପରେ ଡିଜି କଟକରେ କହୁଛନ୍ତି ଏଇଟା ମାଓବାଦୀ ମାରିଦେଲେ, ସିଆଡ଼େ ସବ୍ୟସାଚୀ ପଣ୍ଡା କହୁଛି ଆମେ ମାରିଦେଲୁ। ପାହାଡ଼ିଆ ଗ୍ରୁପ୍ ଗୋଟେ ତିଆରି କଲେ। ଯେତେବେଳେ ରେଜିମେଣ୍ଟ ତାର ଡିକ୍ଲେୟାର କଲା ଆନ୍ଧ୍ରପ୍ରଦେଶର, ଆପଣ ମନେ ଥିବ, ସେ ମନା କଲା ଯେ ଆମର ମାଓବାଦୀମାନଙ୍କର ଏଥିରେ କିଛି ହାତ ନାହିଁ, ମାଓବାଦୀମାନେ କେବେ ଆଦିବାସୀଙ୍କ ପାଇଁ କାମ କରୁଥିବା ଲୋକ ହତ୍ୟା କରିନାହାନ୍ତି। ତେଣୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଦିବାସୀଙ୍କ ପାଇଁ କାମ କରୁଥିଲେ। ତେଣୁ ଇଏ ସବୁ ସନ୍ଦେହକୁ ଆସିଲା, ତେଣୁ ହାଇକୋର୍ଟ ସଂଜ୍ଞାନକୁ ନେଲେ। ଆଉ ଗୋଟେ କଥା ଏଠି ମୋ ମୁଣ୍ଡକୁ ଆସୁଛି, ଆପଣମାନଙ୍କ ମୁଣ୍ଡକୁ ଆସିବ ମଧ୍ୟ, ଯେ ଦାରା ସିଂ ଆଜି 25 ବର୍ଷ ହେଲା ଜେଲରେ ଅଛନ୍ତି। ଦାରା ସିଂଙ୍କୁ ହତ୍ୟାକାରୀ କେହି ଦେଖିନାହାନ୍ତି, କନ୍ସପିରେଟର ବୋଲି ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି।
ସେ କେଉଁଝର ଜେଲରେ ସଢ଼ୁଛନ୍ତି 25 ବର୍ଷ ହେଲା, କାରଣ ଗ୍ରାହମ ଷ୍ଟେନ୍ସ ବୋଲି ଗୋଟେ ଖ୍ରୀଷ୍ଟିଆନ ଲୋକକୁ ହତ୍ୟା କରିବାର ଦଣ୍ଡରେ କନସ୍ପିରେଟର ହିସାବରେ। ତାହେଲେ ହିନ୍ଦୁ ସନ୍ନ୍ୟାସୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାରେ କ'ଣ ପାଇଁ ଖ୍ରୀଷ୍ଟିଆନ ଯେଉଁମାନେ ଇନଭଲ୍ଭ ଥିଲେ କନସ୍ପିରେଟର, କ'ଣ ପାଇଁ ଏନକ୍ୱାରି ହେଲାନି? ସେମାନେ କ'ଣ ପାଇଁ ଜେଲ୍ ହାଜତକୁ ଗଲେ ନାହିଁ?